ଜାଣି। ଓହୋ, ଏ ସାନକୁ ମୁଁ କେତେ ଥର ଡାକିବି? ସାନ, ଆସେ ଟିକେ ଶାଗ ବାଛି ଦବୁ। ସାନ! ଓହୋ, ହଁ ଅପା, ଆସୁଛି। ଏ ଅପା ଖାଲି ମୋରି ପଛରେ ପଡ଼ିଯାଇଛନ୍ତି।
Courier, courier.
Courier ବାଲା ଆସିଗଲା। ହଁ, ଦିଅନ୍ତୁ। ୱାଓ, ମୋର ଆସିଗଲା କୋରିୟର। ଆଲୋ ସାନ ବୋହୂ, ତୋ ହାତରେ ସେଇଟା କଣ କି? ବୋଉ, ମୁଁ ଗୋଟେ ଜିନିଷଟେ ମଗେଇଥିଲି ତ, ସେଇଟା ଆସିଛି। ଓହୋ, ଜଲ୍ଦି ଜଲ୍ଦି ମୁଁ ଖୋଲିକି ଦେଖେ କେମିତି ହେଇଛି। ୱାଓ, ଯେମିତି ତ କଲରଟା ମୁଁ ଚାହୁଁଥିଲି ସେମିତି ହିଁ ମିଳିଛି। ବହୁତ ସୁନ୍ଦର ହେଇଛି। ଦଶହରାରେ ତ ମୁଁ ଏଇଟା ପିନ୍ଧିକି ଦଶହରା ବୁଲିବାକୁ ଯିବି। ଓହୋ, ଆଉ ସହିହେବନି। ଏଠି ବସି ମୁଁ ଘରର କାମ କରିବି, ସିଏ କବାଟ କିଳିକି ବସିବ। ସାନ, ଏ ସାନ, ତୁ ଆସିବୁ କି ନାହିଁ? ଓହୋ, ଏ ଡ୍ରେସଟା ପାଇଁ ବହୁତ ୱେଟ୍ କରିଥିଲି। ଓହୋ, ଇଏ ଅପା ମତେ ଠିକ ସେ ଟିକେ ଡ୍ରେସଟା ବି ଦେଖେଇଦେବେନି। ଓ ମୋ ସୁନ୍ଦର ଡ୍ରେସ୍, ତୁ ଏଇଠି ଥା, ମୁଁ ତତେ ଆସିକି ପିନ୍ଧିବି। ହଁ ପା, କୁହ, ମୁଁ କଣ କରିବି? ହଁ ପା, ଆଁ ମୁଁ ତତେ କେତେ ଥର ଡାକିଲିଣି। ହଉ ହଉ, ଛାଡ଼େ, ସେଠି ଶାଗ ଅଛି, ଯାଇକି ବାଛିଦେ। ଆଲୋ ସାନ, ବଡ଼ ଆଜି ଚା ଦେବନି ବୋଧେ। ଶୁଣୁ, ବୋଉ ଚା ମାଗିଲେଣି, ମୁଁ ତାଙ୍କୁ ଚା ଦେଇ ଆସୁଛି, ତୁ ଜଲ୍ଦି ଶାଗ ବାଛିଦେ। ବୋଉ, ଚା ନିଅନ୍ତୁ। ଆଉ ଆପଣଙ୍କ ଲାଗି ବିସ୍କୁଟ ଆଣିବି? ଓଃ, ଦେ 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 ଦେ। ନାଇଁ ନାଇଁ, ଆଉ କିଛି ଦରକାର ନାହିଁ, ଯା। ଓହୋ, ସବୁ କାମ ମୋର ସରିଗଲା। ମୁଁ ଯାଇକି ଦେଖେ ମୋ ଡ୍ରେସଟା ମୋତେ ଫିଟିଂ ହଉଛି କି ନାହିଁ। ଏଇଠି ଥାଉ, ମୁଁ ଆକୁ ପରେ କରିବି। ଓହୋ, ଯାଇକି ଦେଖେ। ହଁ, ମୋ ଡ୍ରେସ୍ ତ ଏଇଠି ରଖିଥିଲି, କୁଆଡ଼େ ଗଲା? ଅପା ନିଶ୍ଚିତ ଭାବେ କୋଉଠି ରଖିଥିବେ, ଜମା ବି ସହିପାରିବେନି। ଅପା, ଅପା! କଣ ହେଲା, କାଇଁ ଡାକୁଛୁ? ଅପା, ମୁଁ ଏଇ ଖଟ ଉପରେ ସାଙ୍ଗେ ସାଙ୍ଗେ ଡ୍ରେସ୍ ରଖିକି ଗଲି। ମୁଁ ଆକୁ ଦଶହରାରେ ପିନ୍ଧିବି ବୋଲି ମଗେଇଥିଲି, ହେଲେ ଏଇଠି ନାଇଁ, କୁଆଡ଼େ ଗଲା? କଣ କହୁଛୁ, ଡ୍ରେସ୍? ମୋର ତ ଘର କାମରୁ ମତେ ଫୁର୍ସତ ମିଳୁନି, ତୋର ମୋ ଡ୍ରେସ୍ ଦେଖୁଥିଲି। ତୋ କଥାରେ କିଏ ମୋର ମୁଣ୍ଡ ପୁରେଇବ? ଯାଏ, ମୋର ତ ବହୁତ କାମ ପଡ଼ିଛି। ଡ୍ରେସ୍ ମତେ ଲାଗୁଛି ଅପା ହିଁ କୋଉଠି ଲୁଚେଇଥିବେ। ସିଏ ତ ଜମା ବି ସହିପାରନ୍ତିନି ନା ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ। ମୋ ଡ୍ରେସ୍ କୁଆଡ଼େ ଗଲା? ତାଙ୍କ ଗୋଡ଼ ଅଛି, ସେ ଚାଲିକି ପଳେଇଲା। ଓହୋ। ଆହା, ବୋଉ ଏଠି କଣ କରୁଛନ୍ତି? ଇଲୋ, ଓଲୋ, ଏଟା କଣ ବା ଏତେ ଟାଇଟ୍ ହଉଛି ନା କଣ? ଇଲେ, ମତେ କେତେ ସୁନ୍ଦରିଆ ମାନୁଛି। ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ମଲା, ଏ ଦିଟାକ ମତେ ଜମା ବି ସହି ପାରୁନାହାନ୍ତି। ତାଙ୍କ ନିଜ ପାଇଁ ତ ବଢିଆ ବଢିଆ ଡ୍ରେସ୍ ଆଣିବେ, ମୋ ପାଇଁ କଟନ ଶାଢୀ। ମୁଁ କଣ ଏମିତି ବୁଢୀ ହେଇଗଲି ନା କଣ? ବୋଉ ଡ୍ରେସ୍ ପିନ୍ଧିଛନ୍ତି। ଏଇ ଡ୍ରେସ୍ କଥା ସାନ କହୁନଥିଲା ତ? ତାକୁ ଡାକେ। ସାନ, ଏ ସାନ! କଣ ହେଲା ବାବା, କୁହ। ସାନ, ସାନ, ଆସ ଆସ। ତୁ ଦେଖିଲୁ, ଏଇ ଡ୍ରେସ୍ କଥା କହୁଥିଲେ କି? ଆ ଅପା, ଏଇଟା ତ ମୋ ଡ୍ରେସ୍, ବୋଉ କଣ ପିନ୍ଧିଛନ୍ତି? ରହ ରହ, ଗୋଟେ କାମ କରିବା, ଏବେ ବୋଉଙ୍କର ମଜା ନବା ହେଲା। ଟିକେ ରହ। ବୋଉ, ଏ ବୋଉ! ଇଏ ସାନ ଆଉ ବଡ଼ ମତେ ଭାବୁଥିବ ବୁଢୀ ହେଇଗଲେଣି। ମୁଁ ଝିଅ ବେଳେ ଆଠରୁ ଭଳିକି ଭଳିକି ମୁଁ ଡ୍ରେସ୍ ପିନ୍ଧୁଥିଲି। ଆଲୋ ଆଲୋ, ବଡ଼ ଡାକୁଛି ନା କଣ? ଇଲୋ ବୋଉ, ମୁଁ ଜଲ୍ଦି ଯାଏ। ଲା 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 ଲା। ବୋଉ, ଆ ଆପଣ ଏତିକି ବେଳେ ଶୋଇଛନ୍ତି? ବୋଉ, ଆସନ୍ତୁ ଖାଇବେ। ନାଇଁ ନାଇଁ, ମତେ ଭୋକ ନାହିଁ। ତମେ ସବୁ ଯାଅ ଖାଇବ, ମୁଁ ପରେ ଖାଇବି। ଯାଅ ଯାଅ ଏଠୁ। ବୋଉ, ଇଏ ଯୋଉ ଗରମ ହଉଛି, ଆପଣ ପୁଣି ଘୋଡି ହେଇକି ଶୋଇଛନ୍ତି। ଆ ତୋର କଣ ହେଇଗଲା ବା? ଆ, ମୁଁ ମୋର ଘୋଡେଇ ହେଇ ଶୋଇଲି, ଯାହା କଲି, ତୁ ଏଠୁ ଗଲୁ ଯା। ନା ନା ବୋଉ, ମତେ ଲାଗୁଛି ଆପଣଙ୍କ ଦେହ ବୋଧେ ଭଲ ନାହିଁ, ନହେଲେ ଏତିକି ବେଳେ ଆପଣ ଘୋଡେଇ ହେଇକି ଶୋଇବେ? ବୋଉ, ଚାଲନ୍ତୁ ଆମେ ଯିବା ହସ୍ପିଟାଲ। ଆସନ୍ତୁ ଆସନ୍ତୁ, ହସ୍ପିଟାଲ ଯିବା, ଆସନ୍ତୁ।
ଗିଲେଇ ମୋ